ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ।
ଆଜି ଆଦିବାସୀ ଲୋହାର ସଂଘ, ବିନ୍ଧାଣୀ ଓ ଲୋହାର ସଂଘ ତରଫରୁ ଡାକରା ହେଇଥିଲା। ଏଇ ଡାକରା ହେଇଥିଲା ଏବଂ ଡାକିବା ଫଳରେ ଏଠାରେ ଏକତ୍ରିତ ହୋଇଛୁ। ଆମର ମୁଖ୍ୟ ଡିମାଣ୍ଡ ହେଲା, ଆମ ଜାତିଟି ପ୍ରେସିଡେନ୍ସିଆଲ ଲିଷ୍ଟର 34 ନମ୍ବର ସିରିଏଲରେ କଲ୍ ଲୋହାର ରୂପେ ଉପନୀତ ହୋଇଅଛି, ଯାହାକି ଆଦିବାସୀର ଅନ୍ତର୍ଭୁକ୍ତ ଅଛି। କିନ୍ତୁ ଆମମାନଙ୍କର ଅଧିକାଂଶ ଲୋକଙ୍କର ପଟାରେ କମାର, ଲୋହାର, ମହାରଣା ଇତ୍ୟାଦି ଲେଖା ହେଇଥିବା ହେତୁ ଏମାନେ ଆଦିବାସୀରେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି ବା ଆଦିବାସୀରୁ ବଞ୍ଚିତ ହେଉଛନ୍ତି। ତେଣୁ ଆମର ମୁଖ୍ୟ ଡିମାଣ୍ଡ ହେଲା, ଆମର ପଟା ଗୁଡ଼ିକ ଯେଉଁ ଭୁଲ ହେଇଛି ତାକୁ ସଂଶୋଧନ କରାଯାଉ।
ଆମର ନ୍ୟାଯ୍ୟ ଦାବି ଆମେ ସରକାରଙ୍କୁ ଜଣାଇବା ପାଇଁ ଏ ସଭାର ଆୟୋଜନ କରାହେଇଛି। ଆମ ପଟ୍ଟାମାନଙ୍କରେ ଭୁଲ ତଥ୍ୟ ଲିପିବଦ୍ଧ ହେଇଛି। ଏହି ସରକାରୀ ଲୋକମାନେ ଯେଉଁମାନେ ଯାଇକରି ଗାଁ ଗାଁ ବୁଲିକରି ଯେଉଁ ଲେଖିଛନ୍ତି, ସେମାନେ ଯାହାଟା ଲେଖିଦେଇଛନ୍ତି ସେଇଟା ବେଦର ଗାର ରୂପେ ବର୍ତ୍ତମାନ ସରକାର ଗ୍ରହଣ କରୁଛି। ଗୋଟେ ଭାଇର ଲେଖା ହେଉଛି କୋଲ ଲୋହାର ତ ଗୋଟେ ଭାଇର କମାର ଲେଖା ହେଉଛି, ଗୋଟେ ଭାଇର ମହାରଣା ଲେଖା ହେଉଛି, ଗୋଟେ ଭାଇର ଲୋହାର ଲେଖା ହେଉଛି। ସେ କୋଲ ଲୋହାର ଯିଏ ଆମର ପ୍ରେସିଡେନ୍ସିଆଲ ଲିଷ୍ଟରେ ଅଛି ଯେଉଁ 34 ନମ୍ବରରେ, ସିଏ ପାଉଛି ଆଦିବାସୀର ମାନ୍ୟତା, କିନ୍ତୁ ଅନ୍ୟମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ଯାହାଫଳରେ ଗୋଟେ ଭାଇର ଛୁଆମାନେ ସରକାରଙ୍କର ସବୁ ପ୍ରକାର ସୁବିଧା ସେମାନେ ସୁବିଧା ସୁଯୋଗ ପାଇପାରିଲା ବେଳେ ଅନ୍ୟ ଭାଇର ଛୁଆମାନେ କ'ଣ ଏହି ସବୁଥିରୁ ବଞ୍ଚିତ ହେଉଛନ୍ତି।